ଏପ୍ରିଲ ମାସର ପ୍ରଚଣ୍ଡ ଖରା ଏବଂ ଲଗାତାର ଝାଞ୍ଜି ପବନରୁ ଓଡ଼ିଶାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବାକୁ ଯାଉଛି। କାଳବୈଶାଖୀର ଭୟ ଘାରିଛି। ଭାରତୀୟ ପାଣିପାଗ ବିଭାଗର ତାଜା ପୂର୍ବାନୁମାନ ଅନୁଯାୟୀ ମେ ମାସ ଆରମ୍ଭରୁ ଦେଶର ପାଣିପାଗ ମିଜାଜରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଗାମୀ କିଛି ଦିନ ପାଇଁ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଝଡ଼ ତୋଫାନ, ବଜ୍ରପାତ ଏବଂ କୁଆପଥର ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ ଦିନଗୁଡ଼ିକ ଓଡ଼ିଶାକୁ ସତର୍କ ରହିବାକୁ ହେବ। ରାଜ୍ୟର ଅନେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଭୟଙ୍କର କାଳବୈଶାଖୀ ହେବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଓଡ଼ିଶାର କିଛି ଅଞ୍ଚଳରେ ତୀବ୍ର କୁଆପଥର ମାଡ଼ ହୋଇପାରେ ବୋଲି ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି। ଓଡ଼ିଶା ବ୍ୟତୀତ ଛତିଶଗଡ଼, ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ସମାନ ସ୍ଥିତି ଉପୁଜିବ। କିଛି ସପ୍ତାହ ଧରି ସାରା ଦେଶରେ ଅସମ୍ଭାଳ ଗରମ ସିଝୁଥିଲା। କିନ୍ତୁ ସୋମବାର ଠାରୁ ଉତ୍ତରାଖଣ୍ଡ, ହରିୟାଣା, ଚଣ୍ଡିଗଡ଼ ଏବଂ ଦିଲ୍ଲୀ ସମେତ ପଶ୍ଚିମବଙ୍ଗ, ସିକିମ୍ ଏବଂ ହିମାଚଳ ପ୍ରଦେଶରେ ଆଶ୍ୱସ୍ତିଦାୟକ ଲଗାଣ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ପଶ୍ଚିମ ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରେ ସର୍ବାଧିକ 13 ସେଣ୍ଟିମିଟର ବର୍ଷା ହୋଇଛି, ଯାହାଫଳରେ ୟୁପିର ହାଇଦରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଗୋଟିଏ ପଟେ ଦେଶର ବିଭିନ୍ନ ଭାଗରେ ବର୍ଷା ଲାଗି ରହିଥିବା ବେଳେ ଅନ୍ୟପଟେ ରାଜସ୍ଥାନରେ ଏବେ ବି ଖରାର ତାଣ୍ଡବ ଲାଗି ରହିଛି। ତେବେ ଗୋଟେ ପଟେ ଦେଶର ବିଭିନ୍ନ ଭାଗରେ ବର୍ଷା ଲାଗି ରହିଥିବା ବେଳେ ଅନ୍ୟପଟେ ରାଜସ୍ଥାନରେ ଏବେ ବି ଖରାର ତାଣ୍ଡବ ଜାରି ରହିଛି। 3 ତାରିଖ ଦିନ ରାଜସ୍ଥାନର ଫଲୋଦିରେ ଦେଶର ସର୍ବାଧିକ ତାପମାତ୍ରା 44.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଲଗାଣ ବର୍ଷା ଏବଂ ଘନ କୁହୁଡ଼ି କାରଣରୁ ଉତ୍ତରାଖଣ୍ଡର କେଦାରନାଥ ଯାତ୍ରା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।